ଆଜି ନବରାତ୍ର ପୂଜାର ହେଉଛି ଚତୁର୍ଥ ଦିନ। କୁଷ୍ମାଣ୍ଡ ବେଶରେ ଦର୍ଶନ ଦେଉଛନ୍ତି ଦେବୀ ଦୁର୍ଗା। ଅନ୍ୟପଟେ ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ତେବେ ମା ବିରଜାଙ୍କ ପୀଠରେ ପାଦସ୍ପର୍ଶ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଏଠାରେ କ'ଣ ବର୍ତ୍ତମାନ ଆଧ୍ୟାତ୍ମିକ ପରିବେଶ ରହିଛି, କେମିତି ଦର୍ଶନ ବ୍ୟବସ୍ଥା ଚାଲିଛି ଏବଂ ଆଜି ନୀତିକାନ୍ତି କ'ଣ ସ୍ୱତନ୍ତ୍ର ଭାବରେ ରହିଛି ଚତୁର୍ଥ ଦିନରେ, ସେ ସମ୍ପର୍କରେ ଅନିଲ ଆମ ସହଯୋଗୀ ମନ୍ଦିର ପରିସରରୁ ଆମକୁ ସିଧାସଳଖ ସୂଚନା ଦେବା ପାଇଁ ଉପସ୍ଥିତ ଅଛନ୍ତି। ଅନିଲ, ବିରଜା ମନ୍ଦିରରେ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ଭିଡ଼ କେମିତି ଅଛି, କେମିତି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଦର୍ଶନ ଚାଲିଛି, ଆଜି ଦିନ ତମାମର ନୀତିକାନ୍ତି ବିଷୟରେ କୁହନ୍ତୁ ତ।
ଦେଖନ୍ତୁ ଭବାନୀ, ଯଦି କହିବା ଯେହେତୁ ନବରାତ୍ରି ଆରମ୍ଭ ହେଇଛି ଏବଂ ଯୋଉ ବିରଜା ମନ୍ଦିର ଅଛି ଯାଜପୁର ଶକ୍ତିପୀଠ, ଆପଣ ତା ଚିତ୍ର ଦେଖୁଥିବେ। ସକାଳୁ ସକାଳୁ ଦୂର ଦୂରାନ୍ତରୁ ଅନେକ ଅନେକ ଶହ ଶହ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ମାଙ୍କର ଯୋଉ ଆଶିଷ ଲାଭ କରୁଛନ୍ତି ଏବଂ ଯୋଉ ମନସ୍କାମନା ମଧ୍ୟ ପୂର୍ଣ୍ଣ କରୁଛନ୍ତି। କାରଣ ଯୋଉ ପାଦ ସ୍ପର୍ଶର ସୁଯୋଗ 9 ଦିନ ମିଳେ ବର୍ଷକରେ ଥରେ, ତେଣୁ ତାହାକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କୌଣସି ଶ୍ରଦ୍ଧାଳୁ ତାହାକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଯେହେତୁ ଆସନ୍ତାକାଲିଠୁ ପଞ୍ଚମୀ ପୀଠରେ ଆରମ୍ଭ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତା ସହିତ ମାଙ୍କର ସନ୍ଧ୍ୟାର ରଥଯାତ୍ରା ପାଇଁ ମଧ୍ୟ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ରହୁଛି। ଯେହେତୁ ଭୋର 4ଟାରୁ ଶ୍ରଦ୍ଧାଳୁ ମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ତ ଆମ ସହିତ କୋରାପୁଟରୁ ଜଣେ ଆସୁଛନ୍ତି ଶ୍ରଦ୍ଧାଳୁ। ମ୍ୟାଡ଼ାମ, ଦେଖିବେ କେତେବେଳେ ଆସି ପହଞ୍ଚିଲେ, କେମିତି ଦର୍ଶନ କଲେ?
ମୁଁ 7:30ରେ ପହଞ୍ଚିଲି। ମୁଁ ରାୟଗଡ଼ା ଜିଲ୍ଲାରୁ ଆସିଛି, ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଛି। ମୁଁ ଜଣେ ଆଡ଼ଭୋକେଟ୍ ଅଛି, ମଣିକୁମାରୀ ପଟ୍ଟନାୟକ। ମୁଁ ଆସିଥିଲି କୋର୍ଟ କାମରେ। ମୋର ଇଚ୍ଛା ଥିଲା ବିରଜା ମାଙ୍କୁ ଦର୍ଶନ କରିବି ଏଇ ଦଶହରା 10 ଦିନ ମଧ୍ୟରେ ନବରାତ୍ରିରେ। କିନ୍ତୁ ମୁଁ ମନରେ ଭାବିଥିଲି ଯେ ଦର୍ଶନ ହେଇପାରିବ କି ନାହିଁ, କିନ୍ତୁ ମନରେ ଭାବିକି ଆସିଥିଲି, କିନ୍ତୁ ମାଙ୍କର ଦର୍ଶନ ଏତେ ବଢିଆ ହବ ମୁଁ ବି ଜାଣିପାରିନଥିଲି। ପାଦ ଦର୍ଶନଟେ ଆସୁ ଆସୁ ମାନେ ଲାଇନ ବି ଠିକ ଟାଇମ ଚାଲୁଛି, ଆଉ ପୋଲିସ ମାନେ ବି ବଢିଆ ଇଏ କରୁଛନ୍ତି, ସହଯୋଗ କରୁଛନ୍ତି, ଆଉ ଲାଇନ ବି ଠିକ ସଠିକ ଭାବରେ ଚାଲିଛି, ଲେଡିଜ ବି ଜେଣ୍ଟସ ବି, ଆଉ ମାଙ୍କର ପାଦ ଦର୍ଶନ ବି ବଢିଆ ହେଇଛି।
ଜଣେ ଶ୍ରଦ୍ଧାଳୁ ମା ଅଛନ୍ତି, ଆପଣ ବିରଜାଙ୍କର ପାଦ ଦର୍ଶନ କରିବାକୁ ଆସିଥିଲେ ମାଙ୍କ ସହିତ, କେମିତି ଦେଖୁଛନ୍ତି ବ୍ୟବସ୍ଥା, କେମିତି ଦେଖୁଛନ୍ତି, ମାଙ୍କୁ କେମିତି ସ୍ପର୍ଶ କଲେ ପାଦ?
ବହୁତ ବଢିଆ ହେଇଛି। ସେଠି ଯୋଉ ଆୟୋଜନ କରିଛନ୍ତି ପୁରା ଧାଡି ବ୍ୟବସ୍ଥା କରିକି, ସେଇଟା ବହୁତ ବହୁତ ଉଲ୍ଲେଖନୀୟ ପଦକ୍ଷେପ ଗୋଟେ। ବହୁତ ବହୁତ ଆମେ ସକାଳୁ ଆସିଥିଲୁ, 4ଟା ରାତିରୁ ବାହାରିକି ଆସିଥିଲୁ, ଆମେ ସକାଳୁ ଆସିଥିଲୁ। ଆମେ ଆର ବର୍ଷ ବି ଆସିଥିଲୁ, ଆର ବର୍ଷ ବି ଏଇଭଳିଆ ସବୁ ଠିକ ଠାକ ହେଇଥିଲା। ଆମେ ବି ପାଦ ଦର୍ଶନ କଲୁ ମାଙ୍କର। ମାଙ୍କ ପାଖକୁ ଗଲେ ମା ସବୁ ଦୁଃଖ ନେଇଯାଆନ୍ତି, ସବୁ ଦୁଃଖ ନେଇ ମା ତାଙ୍କ ପାଖରେ ରଖିଦିଅନ୍ତି।
ମା ସବୁ ଦୁଃଖ ନେଇଯାଆନ୍ତି। ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଦେଖିବେ ଆଜି ଲାଇନରେ ଛିଡା ହେଲେ, ମାଙ୍କର ପାଦ ଦର୍ଶନ କଲେ, କେମିତି ଅନୁଭବ?
ଆମେ ତ ସବୁ ବର୍ଷ ଆସୁ ଦର୍ଶନ କରିବା ପାଇଁ, ଏ ବର୍ଷ ଆସିକି ବହୁତ ଖୁସି ଲାଗୁଛି। ଆଉ ଏଇଟା ପବିତ୍ର ପୀଠ, ଆଉ ଏଠି ବିରଜାଙ୍କ ପାଦ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ ବୋଲି ଆମ ପୁରାଣରେ ବର୍ଣ୍ଣିତ ଅଛି। ତେଣୁକରି ଆମେ ପ୍ରତିବର୍ଷ ଆସି ଦର୍ଶନ କରୁ।
ନିଶ୍ଚିତ ଭାବରେ ଭବାନୀ, ଆପଣ ସେ ଭିଡ଼ ଦେଖୁଛନ୍ତି କିପରି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି ଏବଂ ଦୈନିକ ମଧ୍ୟ ଏଇ ନବରାତ୍ରି ପର୍ଯ୍ୟନ୍ତ ଏଇ ଯୋଉ ପାଦ ଦର୍ଶନ ବ୍ୟବସ୍ଥା ରହିବ, ତା ସହିତ ସନ୍ଧ୍ୟାରେ ରଥଯାତ୍ରାରେ ମଧ୍ୟ ବ୍ୟବସ୍ଥା ରହିବ। ସେଥିପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛନ୍ତି ଭବାନୀ।
ଓକେ, ତମାମ ବ୍ୟବସ୍ଥା ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଦର୍ଶନ ପାଇଁ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ଏ ବାବଦରେ ବିଶେଷ ଧ୍ୟାନ ଦେଇଛି। ବହୁତ ବହୁତ ଧନ୍ୟବାଦ ଅନିଲ, ଆମ ସହଯୋଗୀ ବିରଜା ମନ୍ଦିର ପରିସରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଏବେ ଜଗତସିଂହପୁରକୁ ଯିବା। ଶାରଳା ମନ୍ଦିରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମଧ୍ୟ ନବରାତ୍ର ପୂଜା ଚାଲିଛି। ଷୋଡ଼ଶ ଉପଚାର ପୂଜାର ଏହା ଦ୍ୱାଦଶ ଦିବସରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ଚାଲିଛି। ମାଙ୍କର ଏହି ଦିବ୍ୟ ରୂପ ଦର୍ଶନ କରି ଶ୍ରଦ୍ଧାଳୁମାନେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ତ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମଧ୍ୟ ନବରାତ୍ର ପୂଜା ଚାଲିଛି। ଆଜି ଚତୁର୍ଥ ଦିନ ସକାଳୁ ସକାଳୁ ଭକ୍ତଙ୍କର ବେଶ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। ଗତ 3 ଦିନ ହୋଇଗଲା, ଚତୁର୍ଥ ଦିନ ଆଜି ଏବଂ ନବରାତ୍ର ପୂଜା ଏଠି ଜୋରସୋରରେ ଚାଲିଛି ଏବଂ ଷୋଡ଼ଶ ଉପଚାର ପୂଜାର ଆଜି ହେଉଛି ଦ୍ୱାଦଶ ଦିନ। ତେଣୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ଚାଲିଛି। ମାଙ୍କର ଦିବ୍ୟ ରୂପ ଦର୍ଶନ କରି ଶ୍ରଦ୍ଧାଳୁମାନେ ବା ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରୁ ଆପଣଙ୍କୁ ଦେଖାଉଛୁ। ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା ପାଇଁ ଆମ ସହଯୋଗୀ ଉପସ୍ଥିତ ରମାକାନ୍ତ ଦାସ ଉପସ୍ଥିତ ଅଛନ୍ତି। ରମାକାନ୍ତ, ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଏମିତି ତ ସବୁଦିନ ଭିଡ଼ ଥାଏ, ଯେହେତୁ ଇଏ ନବରାତ୍ର ଏବଂ ଆଜି ଚତୁର୍ଥ ଦିନ, ଭିଡ଼ କିଛି ଅଲଗା ଥିବ ଏବଂ ଦୃଶ୍ୟ କିଛି ନିଶ୍ଚିତ ଅଲଗା ଥିବ।
ହଁ ଭବାନୀ, ନିଶ୍ଚିତ ଭାବେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜି ଯେହେତୁ ଗୁରୁବାର ରହିଛି ଏବଂ ଯେଉଁ ନବରାତ୍ର ପୂଜାର ଆଜି ଚତୁର୍ଥ ଦିବସ ରହିଛି, ସେହି କ୍ରମରେ ଆମେ ସକାଳୁ ସକାଳୁ ଲକ୍ଷ୍ୟ କରୁଛୁ ନିଶ୍ଚିତ ଭାବେ ଶ୍ରଦ୍ଧାଳୁଙ୍କର ଟିକେ ଭିଡ଼ ଜମିଛି ଏବଂ ଯେଉଁଭଳି ଭାବେ ଅନ୍ୟ ଦିନମାନଙ୍କ ତୁଳନାରେ ଆଜି ଟିକେ ଭିଡ଼ ଅଧିକା ଅଛି। ଏଇଥିପାଇଁ ଯେ ମାଙ୍କର ଆଜି ହେଉଛି କୁଷ୍ମାଣ୍ଡା ବେଶରେ ରୂପରେ ମା ଆଜି ଦର୍ଶନ ଦେବେ। ଯେମିତିକି ପ୍ରଥମ ଦିନ ଶୈଳପୁତ୍ରୀ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଥିଲେ ଚନ୍ଦ୍ରଘଣ୍ଟା ଏବଂ ଆଜି ହେଉଛି ମା କୁଷ୍ମାଣ୍ଡା ବେଶ ରୂପରେ ମା ଆଜି ପୂଜା ପାଉଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ତେଣୁକରି ଏଇ ଯେଉଁ କୁଷ୍ମାଣ୍ଡା ରୂପରେ ମା ଦର୍ଶନ ଦିଅନ୍ତି, ମା ଉଭୟ କମଣ୍ଡଳୁ ଧାରଣ କରନ୍ତି, କମଳ ଧାରଣ କରନ୍ତି, ଆଶୀର୍ବାଦ କରନ୍ତି ଏବଂ ଗଦା ଯେଉଁ ଅସ୍ତ୍ରଶସ୍ତ୍ର ଅଛି ତାକୁ ମଧ୍ୟ ଧାରଣ କରିଥାନ୍ତି। ତେଣୁକରି ଏଇ ରୂପରେ ମା ପୂଜା ପାଆନ୍ତି। ଏବଂ ଯେଉଁ କୁହାଯାଇଛି, ପୁରାଣରେ ବର୍ଣ୍ଣିତ ରହିଛି ଯେ ମାଙ୍କର ଯେଉଁ କୁହାଯାଏ ସଂସାରକୁ ଯେଉଁ ସୃଷ୍ଟି କରିବା ପାଇଁ କି ଯାହା ଯାହାର ଆବଶ୍ୟକତା ଥିଲା, ଆଜି ମା ସେସବୁ ଜିନିଷକୁ ଧାରଣ କରିଛନ୍ତି, ଯେଉଁ ସଂସାର ରଚନା କରିଥିଲେ। ଦେଖିବେ, ଆଉ ଗୋଟେ ଜିନିଷ ମୁଁ ସହଯୋଗୀଙ୍କୁ କହିବି ଦେଖିବା ପାଇଁକି, ଏଇ ଯେଉଁ ରୂପ ମାଙ୍କର ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଆସିଛନ୍ତି। ଯେମିତିକି ମାଙ୍କର ଯେତେବେଳେ ଦ୍ୱାରଫାଟ ଫିଟା ନୀତି ପରେ ମଙ୍ଗଳ ଆରତୀ କରାଯାଇଥିଲା, ମଙ୍ଗଳ ଆରତୀ ପରେ ମାଙ୍କର ଯେଉଁ ଅନ୍ୟାନ୍ୟ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ମାର୍ଜନା ମଧ୍ୟ ମହାମାର୍ଜନା କରାଯାଇଥିଲା। 108 ଗରାରେ ପାଣି ଆସି, ଯିଏକି କୁହାଯାଏ ଯେଉଁ ଚନ୍ଦନ, ଚୁଆ, ମଧୁ, ଘୃତ ଏସବୁ ବିଭିନ୍ନ ପ୍ରକାର ଦ୍ରବ୍ୟରେ ମାଙ୍କର ମାର୍ଜନା କରାଯିବା ପରେ ଯେତେବେଳେ ମା ଦର୍ଶନ ଦେଲେ, ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ତ ଅପେକ୍ଷା କରିଥିଲେ ମାଙ୍କୁ ଦର୍ଶନ କରିବେ ବୋଲି। ଆମେ ସିଧାସଳଖ କନକ ନ୍ୟୁଜ୍ ମାଧ୍ୟମରେ ଏଇ ଯେଉଁ ଚିତ୍ର ଦେଖାଉଛେ, ମାଙ୍କର ଏଇ ହେଉଛି ଯେଉଁ ଦିବ୍ୟ ଦୃଶ୍ୟ, ଏଇ ଦୃଶ୍ୟକୁ ଉପଭୋଗ କରିବା ପାଇଁ ବା ମାଙ୍କର ଏଇ ଯେଉଁ ଟିକେ ଦର୍ଶନ ପାଇବା ପାଇଁ ଶ୍ରଦ୍ଧାଳୁମାନେ ତ ଆସିଥାନ୍ତି ହିଁ ଆସିଥାନ୍ତି। ଆଉ ଗୋଟେ କଥା, ଏଠିକାର ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନେ ମଧ୍ୟ ଭୋରୁ ଭୋରୁ ଆସି ମାଙ୍କର ପ୍ରଥମ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଥାନ୍ତି ଏବଂ ମାଙ୍କ ଦର୍ଶନ ପାଇବା ପରେ ଏମାନେ ନିଜ ନିଜ କାର୍ଯ୍ୟରେ ମଧ୍ୟ ବାହାରିଥାନ୍ତି। ଏବଂ ବିଶ୍ୱାସ ରହିଛି, ସକାଳୁ ଯଦି ମାଙ୍କୁ ଆଜି ଦର୍ଶନ କରୁଛେ ତାହେଲେ ନିଶ୍ଚିନ୍ତ ଭାବେ ଦିନଟି ଭଲ ଯିବ, ପରିବାରରେ ସୁଖ ଶାନ୍ତି ରହିବ ଏବଂ ଯେଉଁ କାର୍ଯ୍ୟ ନ ହେବା କଥା ସେ କାର୍ଯ୍ୟ ମଧ୍ୟ ହେଇପାରିବ। ମୁଁ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ କିଛି ସେବାୟତ ଅଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ଯେଉଁ ମାଙ୍କର ଆଜି କ'ଣ କ'ଣ ରହିଛି ନୀତି କ'ଣ?
ମାଙ୍କର ଆଜି 11ତମ ପୂଜା, 11 ଦିନ ମାଙ୍କର ପୂଜା ଚାଲିଛି। ଯାହା ଯାହା ଆମର ନୀତି ନିର୍ଘଣ୍ଟ ରହିଛି ତାହା ପ୍ରଥମ ମାଙ୍କ ମାର୍ଜନା କାର୍ଯ୍ୟ ସରିଲା, ତାପରେ ମାଙ୍କର ନୀତିଆନି ଚଣ୍ଡୀ ପାଠ କରାଯିବ, ତାପରେ ମାଙ୍କର ବାଲ୍ୟଭୋଗ ପୂଜା କରାଯିବ, ତାପରେ ମାଙ୍କର ଚଣ୍ଡୀ ପାଠ ଯେଉଁଟା ସୂର୍ଯ୍ୟ ପୂଜା, ଚଣ୍ଡୀ ପାଠ ଯେଉଁ ଷୋଡ଼ଶୋପଚାର ପୂଜା ଏବଂ ମାଙ୍କର ମହିଷା ମର୍ଦ୍ଦିନୀ ବେଶ।
ଆମେ ଶୁଣୁଥିଲେ ମାଙ୍କର ଯେଉଁ ସକାଳୁ ସକାଳୁ ଯେଉଁ ନୀତିକ୍ରାନ୍ତି ରହିଛି ସେସବୁ କରାଯାଇଛି। ତେଣୁକରି ଆପଣ କୋଉଠୁ ଆସିଛନ୍ତି? ଆପଣ ଆସିଛନ୍ତି ମାକୁ ଦର୍ଶନ କରିବାକୁ, ଦର୍ଶନ କଲେଣି, କ'ଣ କହିବେ ମାକୁ ଦର୍ଶନ କରି କେମିତି ଅନୁଭୂତି?
ନାଇଁ, ମାଙ୍କୁ ଦର୍ଶନ କରି ବହୁତ ଭଲ ଲାଗୁଛି। ଆମେ ଜଷ୍ଟ ଆମ ଘର ଏଇ ପାଖରେ ଅରଡ଼ା ତିର୍ତ୍ତୋଲରୁ ଆମେ ଆସିଛୁ। ତ ଆଜି ଗୁରୁବାର ଅଛି, ମାଙ୍କର ଦୁର୍ଗା ପୂଜା ଷ୍ଟାର୍ଟ ହେଲାଣି।
ଓକେ ରମାକାନ୍ତ, ଆମ ସହଯୋଗୀ ଶାରଳାଙ୍କ ପୀଠରୁ କିଭଳି ଭାବରେ ନୀତିକାନ୍ତି ଚାଲିଛି, କେମିତି ଦର୍ଶନ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଢଙ୍ଗରେ ଚାଲିଛି ଏବଂ କେତେ ଗହଳି ପରିଲକ୍ଷିତ ହୋଇଛି, ଯାହାର ଭିଜୁଆଲ୍ସ ମଧ୍ୟ ଆମେ କନକ ନ୍ୟୁଜ୍ ମାଧ୍ୟମରେ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ଆପଣଙ୍କ ତମାମ ସୂଚନା ଏବଂ ଭକ୍ତଙ୍କର ପ୍ରତିକ୍ରିୟା ପାଇଁ।